ନମସ୍କାର, ଜୁହାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଜାଣିନେବା ଆଜି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଶ ବିଦେଶର 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏହି ପର୍ଯ୍ୟାୟରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆସନ ଓ ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନରେ ମେ 25 ତାରିଖରେ ନିର୍ବାଚନ ହେବ। ଏହିସବୁ ଆସନ ପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ମେ 7 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ମେ 9 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। ଏହି 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 94,41,779 ଜଣ ଭୋଟର ଥିବାବେଳେ ଏଥିରେ 48,26,375 ଜଣ ପୁରୁଷ ଓ 46,14,134 ଜଣ ମହିଳା ଭୋଟର ରହିଥିବାର ଖବର ମିଳିଛି। ତାଣ୍ଡବ ରଚିଲା କାଳବୈଶାଖୀ, କୁଆପଥର ବର୍ଷା, ଜୋରରେ ବହିଲା ପବନ, ଲୋକଙ୍କୁ ମିଳିଲା ଆଶ୍ୱସ୍ତି। ଗୋଟିଏ ପଟେ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ବର୍ଷା ହୋଇଛି। ସେହିପରି ଆଜି ଓଡ଼ିଶାର କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବଢ଼ିବ ଝିଅମାନଙ୍କ ବିବାହ ବୟସ। ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ ବଢ଼ିବ। ଏନେଇ ପାକିସ୍ତାନର ଶିଶୁ ସୁରକ୍ଷା କଲ୍ୟାଣ ବୋର୍ଡ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ପାକିସ୍ତାନରେ ଏବେ 15 ବର୍ଷରୁ 17 ବର୍ଷର ଅଧିକାଂଶ ଝିଅ ବିବାହ କରୁଛନ୍ତି। ତେଣୁ ସରକାର ଏବେ ବିବାହ ବୟସକୁ 18 ବର୍ଷକୁ ବୃଦ୍ଧି କରିବେ ବୋଲି ଖବର ମିଳିଛି। ମତଦାନ ପାଇଁ ସମୟ ନିର୍ଦ୍ଧାରଣ, ଜାଣନ୍ତୁ କେତେବେଳେ କେଉଁଠି ହେବ ଭୋଟ। ପ୍ରକାଶ ପାଇଛି 6 ଲୋକସଭା କ୍ଷେତ୍ରର ନିର୍ବାଚନ ସମୟ। କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ହେବ। ଏହି ପାଞ୍ଚଟି ଲୋକସଭା କ୍ଷେତ୍ର ଓ ଏହାର ଅନ୍ତର୍ଭୁକ୍ତ ସମସ୍ତ ବିଧାନସଭା କ୍ଷେତ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ସାବ୍ୟସ୍ତ କରିପାରିବେ ଭୋଟର। ଏବେ ସମ୍ବଲପୁର ଲୋକସଭା କ୍ଷେତ୍ରର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଛିଟା ସମୟ ପରିବର୍ତ୍ତନ ରହିଛି। କୁଚିଣ୍ଡା ରେଢ଼ାଖୋଲରେ ସକାଳ 7ଟାରୁ 4ଟା ଯାଏଁ ଭୋଟିଂର ସମୟ ନିର୍ଦ୍ଧାରଣ କରାଯାଇଛି। ସେହିପରି ଦେବଗଡ଼ରେ ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ ଭୋଟ ଦେଇହେବ। ରେଙ୍ଗାଲି, ସମ୍ବଲପୁର, ଛେଣ୍ଡିପଦା, ଆଠମଲ୍ଲିକରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ ରହିଛି। 2014ରେ ପ୍ରାୟ 350 ଷ୍ଟାର୍ଟଅପ୍ ୟୁନିଟ୍ ସର୍ବଭାରତୀୟ ସ୍ତରରେ ଥିବାବେଳେ ବର୍ତ୍ତମାନ ଏହି ସଂଖ୍ୟା 300 ଗୁଣ ବଢ଼ିଛି ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ଏପରିକି କହିଛନ୍ତି, 2014ରେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଷ୍ଟାର୍ଟଅପ୍ କ୍ଷେତ୍ରରେ ବୃଦ୍ଧି ପାଇଛି। ଏପରିକି ବିଶ୍ୱ ସ୍ତରରେ ଭାରତର ସ୍ଥାନ ଷ୍ଟାର୍ଟଅପ୍ କ୍ଷେତ୍ରରେ 3 ନମ୍ବର ସ୍ଥାନରେ ରହିଥିବାର ଖବର ମିଳିଛି। ଆମେରିକା, ଚୀନ ପରେ ସାରା ବିଶ୍ୱରେ ଭାରତ ଷ୍ଟାର୍ଟଅପ୍ କ୍ଷେତ୍ରରେ ତୃତୀୟ ନମ୍ବର ରହିଥିବାର ଜଣାପଡ଼ିଛି। ସେୟାର ବଜାର ନିବେଶକଙ୍କ ସଂଖ୍ୟା ଦେଶରେ 4 କୋଟି ବୃଦ୍ଧି ପାଇଲା। ଦେଶର ସେୟାର ବଜାରରେ ଖୁଚୁରା ନିବେଶକମାନେ ପ୍ରମୁଖ ଭୂମିକା ଗ୍ରହଣ କରି ଆସୁଛନ୍ତି। ଗତ ବର୍ଷ ଖୁଚୁରା ନିବେଶକ ସଂଖ୍ୟା 4.03 କୋଟି ବୃଦ୍ଧି ପଡ଼ିଛି। ଏଥିରେ 1.28 କୋଟି ନୂଆ ନିବେଶକ ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶରୁ ଆସୁଛନ୍ତି। ଆର୍ଥିକ ରୂପେ ପଛୁଆ ବା ବିମାରୁ ରାଜ୍ୟ ଭାବେ ଏମାନେ ଜଣାଶୁଣା, କିନ୍ତୁ ସେୟାର ବଜାରରେ ଏବେ ଏମାନଙ୍କର ଦବଦବା ରହିଥିବାର ଖବର ମିଳିଛି। ଓଡ଼ିଶାର ଲୋକେ ଏବେ ବିଜେପିକୁ ସୁଯୋଗ ଦେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ। ଲୋକସଭା ନିର୍ବାଚନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଘରୋଇ ଟେଲିଭିଜନକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି। ଦିଆଯାଇଥିବା ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଓଡ଼ିଶାରେ ବିଜେପିକୁ ସୁଯୋଗ ମିଳିବା ଉଚିତ। ଓଡ଼ିଶାରେ ଯଦି ଲୋକମାନେ ବିଜେପିକୁ ସୁଯୋଗ ଦେବେ, ଓଡ଼ିଶାକୁ ବିକଶିତ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଉ ବଜାରରେ ଦେଖିବାକୁ ମିଳିବନି କ୍ୟାଡବରିର ଏହି ଚକୋଲେଟ୍, ଉତ୍ପାଦନ ବନ୍ଦ କଲା କମ୍ପାନୀ। ଚକୋଲେଟ୍ ବ୍ରାଣ୍ଡ ଗୁଡ଼ିକ ମଧ୍ୟରେ କ୍ୟାଡବରି ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି। କ୍ୟାଡବରିର ଡେରି ମିଲ୍କ ଚକୋଲେଟ୍ ଯୁବପିଢ଼ିଙ୍କୁ ବେଶ ପସନ୍ଦ ରହିଛି। କିନ୍ତୁ କ୍ୟାଡବରି ଏହାର ଲୋକପ୍ରିୟ ଚକୋଲେଟ୍ ଉତ୍ପାଦନକୁ ବନ୍ଦ କରିଦେଇଛି ସବୁଦିନ ପାଇଁ, ଯାହାର ନାମ ହେଉଛି ଡେରି ମିଲ୍କ ଅରେଞ୍ଜ ବାର୍। ଲିଭୁନି ନିଆଁ, ଏବେ ବି 35ଟି ସ୍ଥାନରେ ବନାଗ୍ନି, ଜନଜୀବନ ହେଉଛି ହନ୍ତସନ୍ତ। ଶିମିଳିପାଳ ଓ ଏହାର ଚତୁର୍ଭାଗରେ ଥିବା ବନାଞ୍ଚଳରେ 35ଟି ସ୍ଥାନରେ ଏବେ ବି ନିଆଁ ଲାଗି ରହିଥିବାର ଖବର ମିଳିଛି। ପାଣିପାଗ ବିଭାଗର ଚେତାବନୀ, ଆହୁରି 2 ଦିନ ଡିଗ୍ରୀ ବଢ଼ିବ ପାରଦ, ଲୋକେ ହେବେ ହନ୍ତସନ୍ତ। ସକାଳ ହଉ ହଉ ମାଡ଼ି ଆସୁଛି ତାତି। ଗରମ ଏତେ ବଢ଼ିଯାଉଛି ଯେ ମଧ୍ୟାହ୍ନର ଭ୍ରମ ସୃଷ୍ଟି ହେଉଛି। ତାତିର ପ୍ରକୋପରେ ଓଡ଼ିଶାବାସୀ ତ୍ରାହି ତ୍ରାହି ଡାକୁଛନ୍ତି। ସକାଳ 9ଟାରୁ ବାହାରକୁ ଯିବା ପାଇଁ ଡର ଲାଗୁଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, କଟକରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାରଦ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ତାପମାତ୍ରା 46 ଡିଗ୍ରୀ ପାର କରିପାରେ ବୋଲି ଖବର ମିଳିଛି। ଓଡ଼ିଶାର ମହିଳାମାନଙ୍କୁ ମିଳିବ ପ୍ରତ୍ୟେକ ମାସରେ 2000 ଟଙ୍କା, ଆସିଲା ବଡ଼ ଖୁସି ଖବର। ଓଡ଼ିଶା ଆସି ରାହୁଲ ଗାନ୍ଧୀ ଓଡ଼ିଶାବାସୀଙ୍କୁ ପାଞ୍ଚଟି ଗ୍ୟାରେଣ୍ଟି ଦେଇଛନ୍ତି। ଯଦି ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ, ତେବେ ଓଡ଼ିଶାର ସବୁ ମହିଳାମାନଙ୍କୁ ମାସିକ 2000 ଟଙ୍କା ଦିଆଯିବ ବୋଲି ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି। ସେହିପରି ଓଡ଼ିଶାର ସମସ୍ତ ବେକାର ଯୁବକ ଯୁବତୀଙ୍କୁ ମାସିକ 3000 ଟଙ୍କା ବେକାରୀ ଭତ୍ତା ମିଳିବ ଏବଂ ସମସ୍ତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଧାନ ଏମ୍ଏସ୍ପି ଓଡ଼ିଶାରେ ବର୍ତ୍ତମାନ କମ୍ ରହିଛି। ଧାନ ଏମ୍ଏସ୍ପିକୁ 3000 ଟଙ୍କା ବୃଦ୍ଧି କରାଯିବ। ତ ଚାଷୀଙ୍କୁ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଚାଷୀ ଭାଇଙ୍କର କୃଷି ଋଣ ଛାଡ଼ କରାଯିବ। ସରକାର ଆସିଲେ 500 ଟଙ୍କାରେ ମହିଳାମାନଙ୍କୁ ଏଲ୍ପିଜି ଗ୍ୟାସ୍ ଯୋଗାଇ ଦିଆଯିବ ବୋଲି ରାହୁଲ ଗାନ୍ଧୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଇ ପ୍ଲେନ୍ ଆଣିବ ଉଡ଼ନ୍ତା ଇଲେକ୍ଟ୍ରିକ୍ ଟ୍ୟାକ୍ସି। ଚେନ୍ନାଇର ଷ୍ଟାର୍ଟଅପ୍ ସଂସ୍ଥା ଇ ପ୍ଲେନ୍ କମ୍ପାନୀ 2025 ମାର୍ଚ୍ଚ ସୁଦ୍ଧା ଉଡ଼ନ୍ତା ଟ୍ୟାକ୍ସିର ଏକ ମଡେଲ ଭାରତକୁ ଆଣିବ। ସହରାଞ୍ଚଳର ଟ୍ରାଫିକ୍ ସମସ୍ୟା ଦୂର କରିବାରେ ଏହା ସହାୟକ ହେବ ବୋଲି ଖବର ମିଳିଛି। ପିଏଫ୍ଆଇର ସହାୟତା ନେଉଛି କଂଗ୍ରେସ ବୋଲି ମୋଦି ଟାର୍ଗେଟ କଲେ। କଂଗ୍ରେସ ନିର୍ବାଚନ ଜିତିବା ପାଇଁ ଦିନକୁ ଦିନ ଅତି ନିମ୍ନ ସ୍ତରକୁ ଓହ୍ଲାଉଛି। ନିଷିଦ୍ଧ ସଂଗଠନ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ପିଏଫ୍ଆଇକୁ କଂଗ୍ରେସ ଭୋଟ ପାଇଁ ବ୍ୟବହାର କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ବେଲଗାଭିରେ ଏକ ଜନସଭାକୁ ସମ୍ବୋଧିତ କରି କହିଛନ୍ତି। ଜାଣିନିଅନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 64 ପଇସାକୁ ହ୍ରାସ ପାଇଛି। ସେହିପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ଅର୍ଥାତ୍ ଓଡ଼ିଶା ଅପେକ୍ଷା ଦିଲ୍ଲୀରେ ପେଟ୍ରୋଲ ଡିଜେଲ ମୂଲ୍ୟ ଶସ୍ତା ଅଛି। ଚୀନକୁ ଟାର୍ଗେଟ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଲେ, ଭାରତ ମୁଣ୍ଡ ନୁଆଇବ ନାହିଁ କି ମୁଣ୍ଡ ନୁଆଇବ ନାହିଁ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଚୀନ ସହ ଭଲ ବାତାବରଣରେ କଥାବାର୍ତ୍ତା ଚାଲିଛି। କେବେ ଭାରତ ଚୀନ ଆଗରେ ମୁଣ୍ଡ ନୁଆଇବ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ଚୀନକୁ ଚେତାବନୀ ଦେଇଛନ୍ତି। ଭାରତ ଏକ ସାମରିକ ଶକ୍ତିଶାଳୀ ରାଷ୍ଟ୍ରରେ ବର୍ତ୍ତମାନ ପରିଣତ ହୋଇଛି। ତେଣୁ ଭାରତ କାହାରି ଆଗରେ ମୁଣ୍ଡ ନୁଆଇବ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଥିବାର ଜଣାପଡ଼ିଛି। ଲୋକସଭା ନିର୍ବାଚନ ପାଇଁ ଗତ 19 ତାରିଖରେ ଦେଶରେ ପ୍ରଥମ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଥିବା ବେଳେ ଗତ 26 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଛି। ଆଗକୁ ଆଉ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ସେହିପରି ମେ 13 ତାରିଖରୁ ଓଡ଼ିଶାର ଚାରୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ଓଡ଼ିଶା ଆସିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ଛତିଶଗଡ଼ର ବିଜେପିର ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାବାସୀ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶରେ ପ୍ରଧାନମନ୍ତ୍ରୀ କରିବେ। ଓଡ଼ିଶାବାସୀଙ୍କୁ ବିଜେପିକୁ ଭୋଟ ଦେବା ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ପଖାଳକୁ ଭାରି ପଡ଼ିଲାଣି ପିଆଜ ଆଳୁ, ଏବେ ମହଙ୍ଗା ହେଉଛି ଆଳୁ ପିଆଜ ଦାମ। ପ୍ରଚଣ୍ଡ ଖରାରେ ତାପମାତ୍ରା ବୃଦ୍ଧି ପରେ ଏବେ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି ଆଳୁ ପିଆଜ ଦର। ପୂର୍ବରୁ ଆଳୁ ଦର 20 ଟଙ୍କା ଥିବାବେଳେ ଏବେ ଆଳୁ ଦର 40କୁ ଟପିଲାଣି। ପୂର୍ବରୁ ପିଆଜ ଦର 10ରୁ 15 ଟଙ୍କା ଥିବାବେଳେ ଏବେ ପିଆଜ ଦର 25କୁ ଟପିଲାଣି ବୋଲି ଖବର ମିଳିଛି, ଯାହା ଲୋକଙ୍କର ଚିନ୍ତା ବଢ଼ାଇଛି। ଆଗାମୀ ଦିନରେ ଆଳୁ ପିଆଜ ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ ବୋଲି ଖବର ଆସିଛି। ଗାଡ଼ି ଚଲାଉଛନ୍ତି ଯଦି ରୁହନ୍ତୁ ସାବଧାନ, 2 ମାସରେ ଧରା ପଡ଼ିଲେଣି 900 ଗାଡ଼ି ଚାଳକ। ସେଫ୍ ସିଟି ଅଭିଯାନରେ କମିଶନରେଟ୍ ପୁଲିସ ପକ୍ଷରୁ ଚାଲିଛି ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ ଯାଞ୍ଚ। ମଦ୍ୟପ ଚାଳକଙ୍କୁ ସଚେତନ ଓ ସାବାଡ଼ କରିବା ପାଇଁ ରାତିରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ମଦ୍ୟପ ଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବେ ମଦ୍ୟପାନ କରି ଗାଡ଼ି ଚଲାଉଥିବାରୁ 900 ଗାଡ଼ି ଚାଳକଙ୍କୁ ଫାଇନ୍ ମାରିଛି କମିଶନରେଟ୍ ପୁଲିସ ବୋଲି ଖବର ମିଳିଛି। ଯଦି ଆପଣ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ରୁହନ୍ତୁ ସାବଧାନ, ନହେଲେ ମଧ୍ୟ ଆପଣଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଜମୁଛି ନିର୍ବାଚନୀ ପ୍ରଚାର। ବାଲିମେଳାରେ ବିରୋଧୀଙ୍କୁ ଟାର୍ଗେଟ କଲେ କାର୍ତ୍ତିକ ପାଣ୍ଡିଆନ। ସାରା ଓଡ଼ିଶାରେ ଏବେ ନିର୍ବାଚନ ତାତି। ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ କରୁଛନ୍ତି ଜୋରଦାର ପ୍ରସ୍ତୁତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବାଲିମେଳାରେ ଜୋରଦାର ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ବାଲିମେଳାରୁ ବିରୋଧୀ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ ବୋଲି ଖବର ମିଳିଛି। ନାମାଙ୍କନ ପୂର୍ବରୁ ପ୍ରଭୁ ଶିବଙ୍କ ଉପରେ ପାଣି ଢାଳିଲେ ପ୍ରତିରକ୍ଷା ମନ୍ତ୍ରୀ। ଉତ୍ତରପ୍ରଦେଶର ଲକ୍ଷ୍ନୌର ବିଜେପି ପ୍ରାର୍ଥୀ ବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ନାମାଙ୍କନ ପୂର୍ବରୁ ରାଜନାଥ ସିଂ ଲକ୍ଷ୍ନୌର ହନୁମାନ ସେତୁ ମନ୍ଦିରରେ ପୂଜା କରିଥିଲେ। ସେ ଭଗବାନ ଶିବଙ୍କ ଜଳାଭିଷେକ କରି ହନୁମାନ ମନ୍ଦିର ପରିଦର୍ଶନ କରିଥିବାର ଖବର ମିଳିଛି। କାମ କରୁନି ଓଡ଼ିଶାର ଶ୍ରମ ଆଇନ, ବେଫିକର ଓ ବିନ୍ଦାସ ହୋଇ ଶ୍ରମିକଙ୍କୁ ଡହଡହ ଖରାରେ ଖଟାଉଛନ୍ତି ଠିକାଦାର। ଡହଡହ ଖରାରେ 40 ଡିଗ୍ରୀ ତାପମାତ୍ରା ଉପରେ ସିଝୁଛି ସାରା ମୟୂରଭଞ୍ଜ ଜିଲ୍ଲା।
ଅସହ୍ୟ ଖରାରେ ଦିନ 10ଟା ବେଳକୁ ସାଧାରଣ ଲୋକ ମଧ୍ୟ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଏହାରି ଭିତରେ ପ୍ରଚଣ୍ଡ ଗରମରେ ଶ୍ରମିକଙ୍କୁ ବିନା ସୁରକ୍ଷାରେ କାମ କରାଇ ଶ୍ରମିକମାନଙ୍କ ଜୀବନ ସହିତ ଖେଳୁଛନ୍ତି ଠିକାଦାର। ପ୍ରଚଣ୍ଡ ଖରା ସାଙ୍ଗକୁ ପିଚୁ ଗରମରେ ଅସ୍ତବ୍ୟସ୍ତ ହେଉଛନ୍ତି ଶ୍ରମିକ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ ବୋଲି ଖବର ମିଳିଛି।